ଆଜିର ସମୟରେ ଖେଳ ଜଗତରେ ମେଡାଲ ଜିତିବାକୁ ସଫଳତାର ସବୁଠାରୁ ବଡ଼ ପ୍ରତୀକ ଭାବରେ ଦେଖାଯାଏ। ଅଲିମ୍ପିକ୍, ବିଶ୍ୱକପ୍ କିମ୍ବା ଅନ୍ୟାନ୍ୟ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଗୋଲ୍ଡ, ସିଲଭର ଏବଂ ବ୍ରୋଞ୍ଜ ମେଡାଲ ଖେଳାଳିଙ୍କ କଠିନ ପରିଶ୍ରମ ଏବଂ ଗୌରବର ପରିଚୟ ହୋଇ ରହିଛି। କିନ୍ତୁ ଆପଣ କେବେ ଭାବିଛନ୍ତି, ଏହି ମେଡାଲ ପ୍ରଦାନ ପରମ୍ପରା କେବେଠାରୁ ଆରମ୍ଭ ହୋଇଥିଲା? ଖେଳରେ ମେଡାଲ ଦେବାର ପରମ୍ପରା ଆଧିକାରିକ ଭାବେ 1896 ମସିହାରେ ଏଥେନ୍ସ ଅଲିମ୍ପିକ୍ ଠାରୁ ଆରମ୍ଭ ହୋଇଥିଲା। ଏହା ପ୍ରଥମେ ଆଧୁନିକ ଅଲିମ୍ପିକ୍ ଖେଳ ଥିଲା, କିନ୍ତୁ ସେତେବେଳେ ଆଜିର ଭଳି ସ୍ୱର୍ଣ୍ଣ, ରୌପ୍ୟ, ବ୍ରୋଞ୍ଜ ପ୍ରଣାଳୀ ନଥିଲା। ପ୍ରଥମ ସ୍ଥାନ ପାଇଥିବା ଖେଳାଳିଙ୍କୁ ରୌପ୍ୟ ମେଡାଲ, ଜୈତୁନ ଟାହାଣୀ ଏବଂ ଡିପ୍ଲୋମା ଦିଆଯାଉଥିଲା। ସେହିପରି ଦ୍ୱିତୀୟ ସ୍ଥାନ ପାଇଥିବା ଖେଳାଳିଙ୍କୁ ବ୍ରୋଞ୍ଜ କିମ୍ବା ତାମ୍ର ମେଡାଲ ମିଳୁଥିଲା। ଅନ୍ୟପଟେ ତୃତୀୟ ସ୍ଥାନ ପାଇଥିବା କୌଣସି ପୁରସ୍କାର ନଥିଲା। ପ୍ରାଚୀନ ଅଲିମ୍ପିକ୍ ଖେଳର ଆରମ୍ଭ 776 ଖ୍ରୀଷ୍ଟପୂର୍ବ ମସିହାରେ ହୋଇଥିଲା। ସେହି ସମୟରେ ମେଡାଲର କୌଣସି ପରିକଳ୍ପନା ନଥିଲା। ବିଜେତାଙ୍କୁ କେବଳ ଜୈତୁନ ମାଳା ଦିଆଯାଉଥିଲା। ଗ୍ରୀକ୍ ସଂସ୍କୃତିରେ ଏହା ସମ୍ମାନ, ଶାନ୍ତି ଏବଂ ଦେବୀୟ କୃପାର ପ୍ରତୀକ ଥିଲା। ସେତେବେଳେ ସାର୍ବଜନୀନ ସ୍ୱୀକୃତି ଓ ଆଜୀବନ ପ୍ରତିଷ୍ଠା ଭୌତିକ ପୁରସ୍କାର ଠାରୁ ଅଧିକ ମୂଲ୍ୟବାନ ଥିଲା। ଆଜି ଚଳିତ ତିନି ସ୍ତରୀୟ ମେଡାଲ ପ୍ରଣାଳୀର ଆରମ୍ଭ 1904 ମସିହାରେ ସେଣ୍ଟ ଲୁଇସ୍ ଅଲିମ୍ପିକ୍ ଠାରୁ ଆରମ୍ଭ ହୋଇଛି। ସେଠାରୁ ପ୍ରଥମେ ସ୍ଥାୟୀ ଭାବେ ପ୍ରଥମ ସ୍ଥାନ ସ୍ୱର୍ଣ୍ଣ, ଦ୍ୱିତୀୟ ସ୍ଥାନକୁ ରୌପ୍ୟ ଏବଂ ତୃତୀୟ ସ୍ଥାନକୁ ବ୍ରୋଞ୍ଜ ମେଡାଲ ଦିଆଯିବାର ଆରମ୍ଭ ହେଲା। ପରେ ଏହା ସାରା ପୃଥିବୀରେ ଖେଳ ପ୍ରତିଯୋଗିତାର ମାନକ ରୂପେ ଗ୍ରହଣ କରାଗଲା। ଆଧୁନିକ ଓ ଅଲିମ୍ପିକ୍ ଓ ମେଡାଲ ପରମ୍ପରାର ଶ୍ରେୟ ପିଏର୍ ଦେ କୁବର୍ତିନଙ୍କୁ ଯାଏ। ସେ ଜଣେ ଫ୍ରେଞ୍ଚ ଶିକ୍ଷକ ଥିଲେ, ଯିଏ ଅଲିମ୍ପିକ୍ ଖେଳକୁ ପୁନର୍ଜୀବିତ କରିଥିଲେ ଏବଂ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ଗଠନ କରିଥିଲେ। ପ୍ରଥମ ଅଲିମ୍ପିକ୍ ମେଡାଲର ଡିଜାଇନ୍ ପ୍ରସିଦ୍ଧ ଫ୍ରେଞ୍ଚ ଶିଳ୍ପୀ ଜୁଲ୍ସ କ୍ଲେମେଣ୍ଟ ଚାପ୍ଲିନ୍ କରିଥିଲେ। ସ୍ୱର୍ଣ୍ଣ, ରୌପ୍ୟ ଏବଂ ବ୍ରୋଞ୍ଜ ଧାତୁର ଚୟନ କୌଣସି ସଂଯୋଗ ନୁହେଁ। ଗ୍ରୀକ୍ ପୌରାଣିକ କଥା ଅନୁସାରେ ସ୍ୱର୍ଣ୍ଣ ଯୁଗ ଶାନ୍ତି ଓ ସମ୍ପୂର୍ଣ୍ଣତାର ପ୍ରତୀକ, ରୌପ୍ୟ ଯୁଗ ନୀତିଗତ ପତନର ସୂଚନା, କାଂସ୍ୟ ଯୁଗ ସଂଘର୍ଷ ଓ ପରିଶ୍ରମର ପ୍ରତିନିଧି। ଏହି ପ୍ରତୀକାତ୍ମକ ଅର୍ଥ ଯୋଗୁଁ ଏହି ମେଡାଲ ପ୍ରଣାଳୀକୁ ଖେଳ ଜଗତରେ ଗ୍ରହଣ କରାଯାଇଥିଲା।